ଟିକିରି ଥାନା ଅନ୍ତର୍ଗତ ପଞ୍ଚାଳି ଗ୍ରାମରେ ଏକ ଲାଟ୍ରିନ୍ ନିର୍ମାଣ ସମୟରେ ଜଣେ ଗୁରୁତର ଅବସ୍ଥାରେ ଥିବାବେଳେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ହେଲେ ଗୋବିନ୍ଦ କୁମାର, ଗ୍ରାମ ପଣସପଦର, ସୀମା ମାଝୀ, ଗ୍ରାମ ପଞ୍ଚାଲି ଓ ରୁନା ମାଝୀ, ଘର କଂସାରୀଗୁଡ଼ା ଗ୍ରାମ ବୋଲି ଜଣାପଡ଼ିଛି। ସେମାନେ ପଞ୍ଚାଲି ଗ୍ରାମରେ ଜଣଙ୍କ ଘରେ ନୂଆ ଲାଟ୍ରିନ୍ ଟ୍ୟାଙ୍କ ନିର୍ମାଣ କରିଆସୁଥିଲେ। ସୋମବାର ସେହି କାମର ସ୍ଲାବ୍ ଫଲ୍ସ ଛଡ଼ାଇବା କାମ ଚାଲୁ ରହିଥିଲା। ଦ୍ୱିପ୍ରହର ପ୍ରାୟ 3ଟା ପରେ କୌଣସି ପ୍ରକାର ଭିତରେ କାମ କରୁଥିବା ଉକ୍ତ 3 ଜଣ ବହୁ ସମୟ ଧରି ଟ୍ୟାଙ୍କ ମଧ୍ୟରୁ ଆଉ ଉପରକୁ ଆସୁନଥିବା ଦେଖି ଚତୁର୍ଥ ବ୍ୟକ୍ତି ପଞ୍ଚାଲି ଗ୍ରାମର ରାଜା ରାଓ ସେମାନଙ୍କ ସ୍ଥିତି ଅନୁଧ୍ୟାନ ପାଇଁ ଟ୍ୟାଙ୍କ ନିକଟରେ ପହଞ୍ଚିଥିଲେ। କିନ୍ତୁ ସେ ଦେଖିବା ବେଳେ 3 ଜଣ ଅନ୍ଧାର ଭିତରେ ଦେଖାଯାଉଥିବା ବେଳେ ରାଜା ରାଓ ହଠାତ୍ ଟ୍ୟାଙ୍କ ଭିତରେ ବାହାରିଥିବା ଦୁର୍ଗନ୍ଧ ଦ୍ୱାରା ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ହେଲେ ସ୍ଥାନୀୟ ଲୋକ ରାଜାରାଓଙ୍କର ଏଭଳି ଅବସ୍ଥା ଦେଖି ଗୁରୁତର ଅବସ୍ଥାରେ ତୁରନ୍ତ ଟିକିରି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ପ୍ରାଥମିକ ଚିକିତ୍ସା ପରେ ସେ ବର୍ତ୍ତମାନ ବିପଦମୁକ୍ତ ଅବସ୍ଥାରେ ଅଛନ୍ତି। କିନ୍ତୁ ସୋମବାର ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ସମେତ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସାରିଥିବା ପରେ ମଧ୍ୟ କୌଣସି କାରଣରୁ ଉକ୍ତ 3 ଜଣଙ୍କର ଶବ ଉଦ୍ଧାର କରାଯାଇ ପାରିନାହିଁ। ବର୍ତ୍ତମାନ ଟିକିରି ପୋଲିସ ଅଭିଯୋଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିବା ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।